କୋରାପୁଟର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିର ପରିସର ନିକଟରେ ମଦ ଓ ମାଂସର ଆସାର ଚାଲିଥିବା ଦେଖିବାକୁ ମିଳିଛି। ନୂତନ ବର୍ଷ ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏଠାକୁ ଆସୁଥିବା ପିକନିକ୍ ଦଳଗୁଡ଼ିକ ବାବା ଗୁପ୍ତେଶ୍ୱରଙ୍କ ପୀଠ ନିକଟରେ କୁକୁଡ଼ା କାଟି ମାଂସ ଭୋଜି ସହ ମଦର ଆସାର ଜମାଉଥିବା ଦେଖିବାକୁ ମିଳିଛି। ପିକନିକ୍ ଦଳଗୁଡ଼ିକର ଏହିପରି କାର୍ଯ୍ୟକୁ ଅଞ୍ଚଳବାସୀ ବିରୋଧ କଲେ ମଧ୍ୟ ସେମାନେ କିଛି ଶୁଣୁନଥିବା କୁହାଯାଉଛି। ଘଟଣାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ତେଣୁ ଜିଲ୍ଲା ପୋଲିସ ପ୍ରଶାସନ ଏଥିପ୍ରତି ନଜର ଦେବାକୁ କୋରାପୁଟ ମାଳି ସମାଜ ସଂଗଠନର ଆବାହକ ଦାଶରଥୀ ମାଳି ଦାବି କରିଛନ୍ତି। ଗତକାଲି ଭୁବନେଶ୍ୱରରୁ ଏକ ପିକନିକ୍ ଦଳ ବାବା ଗୁପ୍ତେଶ୍ୱରଙ୍କ ପୀଠକୁ ବୁଲିବା ପାଇଁ ଆସିଥିଲେ ଏବଂ ମନ୍ଦିର ନିକଟରେ କୁକୁଡ଼ା କାଟି ମାଂସ ଭୋଜି ସହ ମଦର ଆସାର ଜମାଇଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଏହି ଦୃଶ୍ୟକୁ ଦେଖି ବିରୋଧ କରିଥିଲେ ମଧ୍ୟ ପିକନିକ୍ ଦଳ ଲୋକଙ୍କ ଅସନ୍ତୋଷକୁ ହେୟଜ୍ଞାନ କରିଥିବା ଶ୍ରୀ ମାଳି କହିଛନ୍ତି। ଯେଉଁଠି ଦିନେ ପିଆଜ ରସୁଣ ମନା ଥିଲା, ଆଜି କିନ୍ତୁ ସେହି ପବିତ୍ର ଶୈବପୀଠରେ ମଦ ଓ ମାଂସର ଭୋଜିଭାତ ଚାଲିଛି। ତେଣୁ ଜିଲ୍ଲା ପୋଲିସ ପ୍ରଶାସନ ତଥା ଏ ଅଞ୍ଚଳର ପୋଲିସ କର୍ମଚାରୀମାନେ ଏହାକୁ ବନ୍ଦ କରି କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଭୋଜି କରିବାକୁ, ପିକନିକ୍ କରିବାକୁ ଯାଉଥିବା ବ୍ୟକ୍ତିମାନଙ୍କୁ ନିର୍ଦ୍ଦେଶ ଦେବାକୁ ଶ୍ରୀ ମାଳି ଦାବି କରିଛନ୍ତି। କୋରାପୁଟରୁ ଦାଶରଥୀ ମାଳିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।